ଶାସ୍ତ୍ରରେ ଲେଖାଅଛି, ପ୍ରଥମ ପିତର 5 ପର୍ବର 7 ପଦରେ, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସେହିପରି ଆଉ ଗୋଟିଏ ବାକ୍ୟରେ ଲେଖାଅଛି, ଫିଲିପୀୟ ତାର 4 ପର୍ବର 6 ପଦରେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେହିପରି ଆଉ ଗୋଟିଏ ବାକ୍ୟାଂଶରେ ଲେଖାଅଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମାଥିଉ ତାର 11 ପର୍ବର 28 ପଦ।